ଉତ୍ସାହ ନିଶ୍ଚିତ ଭୁବନେଶ୍ୱରରେ ବହୁତ ଅଧିକ ଥାଏ, କିନ୍ତୁ ଭୋଟର ବହୁତ କମ୍ ସଂଖ୍ୟାରେ ଆସିଥାନ୍ତି। ଏତେଟା ଉତ୍ସାହଜନକ ଭୋଟିଂ ସାଧାରଣତଃ ଭୁବନେଶ୍ୱରରେ ହୋଇନଥାଏ। ଏବେ ଉତ୍ସାହ କେମିତି ଦେଖୁଛନ୍ତି? ସକାଳୁ ସକାଳୁ ପାଗ ଟିକେ ଗରମ, କିନ୍ତୁ ଉତ୍ସାହ ରହିଛି ନା ନାହିଁ? ଉତ୍ସାହ ସେମିତି ନାହିଁ?
ଦେଖନ୍ତୁ ଭବାନୀ, ଉତ୍ସାହ ତ ନିହାତି ଭାବେ ରହିଛି, କାହିଁକିନା 7ଟା ବେଳେ ମତଦାନ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ବୁଥ ଆଗରେ ଭୋଟରଙ୍କ ଲାଇନ୍ ଦେଖିବାକୁ ମିଳୁଛି ଏବଂ ସେ ଚିତ୍ର ମୁଁ ଦେଖେଇବି ତା ପୂର୍ବରୁ କେମିତି ପ୍ରସ୍ତୁତି ରହିଛି, କାହିଁକିନା 7ଟା ବେଳେ ମତଦାନ ଆରମ୍ଭ ହେବ ଏବଂ 7ଟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବୁଥର ଚିତ୍ର ଦେଖେଇବି। ମୁଁ ବର୍ତ୍ତମାନ ଅଛି ନୟାପଲ୍ଲୀ N1 UP ସ୍କୁଲରେ, ଯେଉଁଠିକି 5ଟି ବୁଥ ରହିଛି, 118, 119, 120, 121 ଏବଂ 122। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳ ଏଇ ଯେଉଁ 5ଟି ବୁଥ ଏଥିରେ ରହିଛି ଏବଂ ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେହେତୁ 7ଟା ବେଳେ ଭୋଟିଂ ଆରମ୍ଭ ହେବ, ତା ପୂର୍ବରୁ ମକପୋଲ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଯେଉଁ ପ୍ରାର୍ଥୀମାନଙ୍କର ଯେଉଁମାନେ ଏଜେଣ୍ଟ ଅଛନ୍ତି ବା ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ଏଜେଣ୍ଟ ଅଛନ୍ତି, ତାଙ୍କ ଉପସ୍ଥିତିରେ ଯେଉଁ ପ୍ରିଜାଇଡିଂ ଅଫିସର ରହିଛନ୍ତି ବା ପୋଲିଂ ପାର୍ଟି ରହିଛନ୍ତି, ପୋଲିଂ ଅଫିସର ମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ମକପୋଲରେ ବ୍ୟସ୍ତ ଅଛନ୍ତି ଏବଂ ମକପୋଲ ପରେ 7ଟା ବେଳକୁ ଭୋଟଦାନ ଆରମ୍ଭ ହେବ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ସମସ୍ତ ଏଜେଣ୍ଟ, ଯେଉଁ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ମାନେ ଅଛନ୍ତି, ତାଙ୍କ ସହିତ ପୋଲିଂ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମକପୋଲ କରୁଛନ୍ତି। ଏବଂ ଭୋଟରଙ୍କ ପାଇଁ ଯଦି ଦେଖିବା, ଆପଣ ଜାଣିଥିବେ ଯେ ଗତଥର ଭୁବନେଶ୍ୱରରେ ବହୁତ କମ୍ ମତଦାନ ହେଇଥିଲା, ପାଖାପାଖି 43% ମତଦାନ ହେଇଥିଲା। ତେଣୁ ଭୋଟର କେମିତି ଅଧିକ ବଢ଼ିବେ ବା ଭୋଟ ହାର କେମିତି ଅଧିକ ବଢ଼ିବ, ସେଥିପାଇଁ ଭୋଟରଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିଶେଷ କରିକି ଖରାକୁ ଦୃଷ୍ଟିରେ ରଖିକି ମଧ୍ୟ ସମସ୍ତ ପ୍ରକାର ପିଇବା ପାଣି କଥା କୁହନ୍ତୁ, ସେଡ୍ କଥା କୁହନ୍ତୁ, ଏ ସମସ୍ତ ବ୍ୟବସ୍ଥା ମଧ୍ୟ ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ବିଭିନ୍ନ ଯେଉଁ ବୁଥ କେନ୍ଦ୍ର ରହିଛି, ବୁଥ ଗୁଡ଼ିକରେ କରାଯାଇଛି। ଏବଂ ଆପଣ ଯଦି ଭୁବନେଶ୍ୱର ଉତ୍ତର କଥା କହିବା, ତାହେଲେ ପାଖାପାଖି 2,75,000 ଭୋଟର ରହିଛନ୍ତି ଯେଉଁଠିକି ମତଦାନ କରିବେ ଏବଂ 275 ବୁଥ ରହିଛି ଯେଉଁଠିକି ଭୋଟ ହେବ। ଏବଂ ଏ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଯେଉଁ କଥା ଆପଣ ପଚାରୁଥିଲେ ଭୁବନେଶ୍ୱରବାସୀଙ୍କ ଭିତରେ ଉତ୍ସାହ ଅଛି ନା ନାହିଁ, ଆପଣ ଦେଖୁଥିବେ ଏ ଯେଉଁ ବୁଥ ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ବୁଥ ଆଗରେ ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଯେ କେତେ ସଂଖ୍ୟାରେ ଭୋଟର ବର୍ତ୍ତମାନ ଆସିକି ବୁଥ ଆଗରେ ଠିଆ ହେଇଛନ୍ତି। ଏବଂ ଯେହେତୁ ମୁଁ କହୁଥିଲି ଯେ 7ଟାରେ ମତଦାନ ଆରମ୍ଭ ହେବ, କିନ୍ତୁ 6:30 ବେଳଠୁ ହିଁ ଭୋଟରମାନଙ୍କର ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖୁଥିବେ ଯେ ଲମ୍ବା ସଂଖ୍ୟାରେ ମହିଳାମାନେ ଏବଂ ବିଶେଷ କରିକି ପୁରୁଷମାନେ ମଧ୍ୟ ଆସିକି ଭୋଟ ପାଇଁ ଲାଇନରେ ଠିଆ ହେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଓଟିଭିକୁ ସ୍ୱାଗତ କରୁଛି ଯେ ଆପଣ 7ଟା ବାଜିନି ଆସିକି ଠିଆ ହେଲେଣି ଭୋଟ ଦାନ ପାଇଁ, କେତେ ଉତ୍ସାହିତ ଅଛନ୍ତି?
ନାଇଁ, ଡେଫିନେଟଲି ଗୋଟେ ନିଜର ଅଧିକାର ତ ସାବ୍ୟସ୍ତ କରିବା। ଆଉ ମୋର ଘରେ ମୋର ଝିଅ ଅଛି, ତାକୁ ଅଲଗା ଜାଗାରେ ବୁଥ ପଡିଛି, ତେଣୁ ମୁଁ ଏଠୁ ଦେଇକି ଗଲେ ତାକୁ ପଠେଇବି ସେଠିକି। ଆଉ ଗରମ ଯେମିତି ଅବସ୍ଥା, ତେଣୁ ଜଲ୍ଦି ଆସିକି ଦେଇକି ନିଜର ଅଧିକାରଟାକୁ ସାବ୍ୟସ୍ତ କରିବା 5 ବର୍ଷରେ ଥରେ ମିଳିଛି, ସେଥିପାଇଁ ନିଶ୍ଚିତ ଉତ୍ସାହିତ ବହୁତ ଭାବେ।
କଣ ଦେଖିକି ଏଥର ଭୋଟ ଦେବେ, କଣ ମନସ୍ଥ କରିକି ଆସିଛନ୍ତି?
ଯାହା ସିନାରିଓ, ପ୍ରେଜେଣ୍ଟ ସିନାରିଓର ଯାହା ଅବସ୍ଥା, ତେଣୁ ବିଭିନ୍ନ ପାର୍ଟିର ବିଭିନ୍ନ ଜିନିଷ ତ ଅଛି, ତାକୁ ଦେଖିକି ଦବା, କାହାର ପଲ୍ଲା ଭାରି, କିଏ କେମିତି କଣ କରିବେ, ତାକୁ ଦେଖିକି ଭୋଟ ଦବା।
ତେବେ ପ୍ରାର୍ଥୀ ଦେଖିକି ଭୋଟ ଦେବେ ଏବଂ କାମ ଦେଖିକି ଭୋଟ ଦେବେ। ଆମ ସହିତ କିଛି ସିନିୟର ସିଟିଜେନ ମଧ୍ୟ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଆମେ ଦେଖୁଛୁ ଯେ ଗତଥର ଭୁବନେଶ୍ୱରରେ ଟିକେ କମ୍ ଭୋଟ ହେଇଥିଲା, ପାଖାପାଖି 43% ମତ ଦେଇଥିଲେ, କିନ୍ତୁ ଆଜି ଯାହା ଲାଗୁଛି ଯେ 7ଟା ପୂର୍ବରୁ ଯୋଉ ଭିଡ଼ ଦେଖିକି ବହୁ ସଂଖ୍ୟାରେ ଭୋଟର ଆସିକି ପହଞ୍ଚିଲାଣି, ଏଥର ସେ ପ୍ରତିଶତ ଟିକେ ବଢିବ ଆପଣଙ୍କୁ ଲାଗୁଛି?
ଆମକୁ ଭାବୁଛୁ ଯେ ଏଥର ବି ବଢିବ ଏଥର।
ଉତ୍ସାହ କେମିତି ଅଛି ଲୋକଙ୍କ ଭିତରେ ଆପଣ?
ଭଲ ଉତ୍ସାହ ଅଛି, ଭଲ ଉତ୍ସାହ ଅଛି।
କଣ ଦେଖିକି ଭୋଟ ଦେବେ, କଣ ଭାବିକି ଆସିଛନ୍ତି?
ଏଇ ଆପଣ ଡେଭଲପମେଣ୍ଟ ଦେଖିବେ, ଆମର ଲିଭିଂ କଣ୍ଡିସନକୁ ଇମ୍ପ୍ରୁଭମେଣ୍ଟ କେମିତି ହଉଛି, କଣ ନ ହଉଛି। ଯାହାକୁ ଭଲ ଲାଗୁନି ସିଏ ଚେଞ୍ଜ କରିବାକୁ ଚାହିଁବ, ଯାହାକୁ ଭଲ ଲାଗୁଛି ସିଏ ରିଟର୍ନ କରିବାକୁ ଚାହିଁବ ଗଭର୍ଣ୍ଣମେଣ୍ଟକୁ। This is only reason, ଆଉ କଣ କରିପାରିବେ?
ନିହାତି ଉତ୍ସାହ ଅଛି। ଆମ ସହିତ ଆଉ ଜଣେ ବରିଷ୍ଠ ନାଗରିକ ମଧ୍ୟ ଯୋଡ଼ିଛନ୍ତି। ସାର୍, ଉତ୍ସାହ, ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି? କେତେ ଥର ଭୋଟ ଦେଲେଣି ଆପଣ? ସାର୍, କେତେ ଥର ଭୋଟ ଦେଲେଣି? ଆପଣଙ୍କ ବୟସରେ ଜୀବନରେ କେତେ ଥର ଭୋଟ ଦେଲେଣି ଆପଣ?
ଭୋଟ ମାନେ ଆମେ 80 ବର୍ଷ ହେଲାଣି, ମାନେ ମୁଁ ସବୁବେଳେ ଭୋଟ ଦେଇଛି।
ପ୍ରଥମରେ ଯେତେ ଉତ୍ସାହ ଥିଲା, ଏବେ 80 ବର୍ଷରେ ବି ସେତିକି ଉତ୍ସାହ ଅଛି ଭୋଟ ଦେବା?
ପ୍ରଥମ ଆମେ ଦେଇଥିଲୁ ଏଇ ଭୁବନେଶ୍ୱର 64 ମସିହାରେ ମୁଁ ରହିଲିଣି, ତେଣୁ ସେଇଠି ନିଶ୍ଚୟ ସବୁବେଳେ ଭୋଟ ଦେଇଛି। ଏ ବୟସରେ ଆମେ ଭାରି କନସିୟସ୍, କେହି ଛାଡୁନୁ।
କଣ କହିବେ ଯୋଉ ଭୋଟର ମାନେ ଆସୁଛନ୍ତି? ଗତଥର ଭୁବନେଶ୍ୱର ଭୋଟ ପ୍ରତିଶତ କମିଥିଲା, ଅନେକ ଲୋକ ଘରେ ରହିକି ଭୋଟ ଦେବା କଷ୍ଟ।
ଡେଭଲପମେଣ୍ଟ ହଉଛି, ଲୋକଙ୍କର ଏକ୍ସପିରିଏନ୍ସ ଏବଂ ଅନୁଭୂତି ଏଗୁଡ଼ା ସବୁ କହି କହି ଯାହା ହେଲା, ପ୍ରତିଦିନ few development is taking place, କିଛି ଅସୁବିଧା ନାହିଁ, ଭଲ।
ଆଉ କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି ଯେଉଁମାନେ କି ବସିଛନ୍ତି ବର୍ତ୍ତମାନ, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, 7ଟା ପୂର୍ବରୁ ହିଁ ଆସିକି ଲୋକମାନେ ଲାଇନ୍ ଦେଲେଣି, ଆପଣମାନଙ୍କ ଭଳିଆ ସିନିୟର ସିଟିଜେନ ମଧ୍ୟ ଲାଇନ୍ ଦେଲେଣି, ଉତ୍ସାହ ଅଛି ଭୋଟରଙ୍କ ଭିତରେ ଭୋଟ ଦେବାକୁ?
ଭଲରେ ବୁଝିପାରିଲି ଆପଣ।
ଆଜ୍ଞା ସାର୍, ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି ଆଜି? ଭୋଟ ଦେବେ, କେତେ ଉତ୍ସାହିତ ଅଛନ୍ତି?
କେତେ ଉତ୍ସାହିତ ନା, ଭୋଟ ତ ମୋର ଅଧିକାର, ତେଣୁ ମୋର ପୂର୍ଣ୍ଣ ଉତ୍ସାହ ଅଛି ବୋଲି ମୁଁ 82 ବର୍ଷ ବୟସରେ ବୃଦ୍ଧ ଅବସ୍ଥାରେ ମଧ୍ୟ ମୁଁ ଚାଲିକି ଆସିକି 7ଟା ପୂର୍ବରୁ ଲାଇନରେ ଠିଆ ହେଇଛି। ତେଣୁ ଏଇଟା ହିଁ ମୋର ଉତ୍ସାହ, ମୋର ଅଧିକାର। ମୁଁ ନିଶ୍ଚୟ ମୋ ମନୋନୀତ ଦଳକୁ କ୍ଷମତାକୁ ଆସିବାକୁ ଇଚ୍ଛା କରିବି ଏବଂ ସେମାନେ ନିଶ୍ଚୟ ଦେଶର ପ୍ରଦେଶର ଉନ୍ନତି କରିବେ, ସେଇଟା ମଧ୍ୟ କାମନା କରିବି।
ନିହାତି ଭାବେ ଶୁଣୁଥିଲେ ଭବାନୀ ଯେ କିଭଳି ଭାବେ ଆପଣ ଯୋଉ ଉତ୍ସାହ କଥା ପଚାରୁଥିଲେ, କିଛି ବରିଷ୍ଠ ନାଗରିକ ସହିତ ଆମେ ଯେମିତି କଥା ହେଉଥିଲେ ଯେ ସମସ୍ତଙ୍କ ଭିତରେ ଉତ୍ସାହିତ ଅଛି ଏବଂ ସମସ୍ତେ ମଧ୍ୟ ନିବେଦନ କରୁଛନ୍ତି, ଆଶା କରୁଛନ୍ତି ଯେ ହୁଏତ ଏଥର ଭୁବନେଶ୍ୱରରେ ଭୋଟ ପ୍ରତିଶତ ବଢିଥିଲେ ଯାହା ବଢିପାରେ।
ଆମେ ଆଶା କରିବା ଯେ ମତଦାନ ବେଳେ ଭୁବନେଶ୍ୱରରୁ ଯୋଉ ଟ୍ରାକ୍ ରେକର୍ଡ ବେଶୀ ଉତ୍ସାହଜନକ ନଥାଏ, ନିରୁତ୍ସାହଜନକ ଥାଏ ମୋଟାମୋଟି ସୌମ୍ୟରଞ୍ଜନ, ଏଥର ସେ ଉତ୍ସାହଜନକ ଭୋଟିଂ ଟ୍ରେଣ୍ଡ ଆମେ ଦେଖିବା ଏବଂ ଭୁବନେଶ୍ୱରର ଲୋକ ବାହାରୁ ଆସି ଘରୁ ଆସି ଭୋଟ ଦେବେ ବୋଲି ଆଶା ଆମେ କରିବା ଏବଂ ସକାଳୁ ସକାଳୁ ଉତ୍ସାହ ବେଶ ପରିଲକ୍ଷିତ ହୋଇଛି।